ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମିଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ, ଚାଷୀ, ମୂଲିଆ ଏବଂ ସବୁ ପରିବାରକୁ ଦେଉଛନ୍ତି 2,30,000 ଟଙ୍କା। ଆମର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଘୋଷଣା କରିଛନ୍ତି ଯେ ସବୁ ଗରିବ, ଚାଷୀ, ମୂଲିଆ ଏବଂ ବେରୋଜଗାର ଲୋକମାନଙ୍କୁ ମିଳିବ 2,30,000 ଟଙ୍କା। ଆପଣମାନେ ଏହି 2,30,000 ଟଙ୍କା କେମିତି ପାଇବେ, ତାହା ମୁଁ ଆପଣମାନଙ୍କୁ ବୁଝେଇ କହିଦେବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ସୂଚନା ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ସମସ୍ତ ଗରିବ, ଚାଷୀ, ମୂଲିଆ ଏବଂ ବେରୋଜଗାର ପରିବାର ଲୋକମାନେ କେମିତି ପାଇବେ 2,30,000 ଟଙ୍କା। କେନ୍ଦ୍ର ସରକାରରେ ପୁଣି ଥରେ ନରେନ୍ଦ୍ର ମୋଦି ଆସିବାରୁ ସବୁ ଗରିବ ଶ୍ରେଣୀର ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ଏହି ଯୋଜନାକୁ ଆହୁରି ଆକର୍ଷିତ କରିବାକୁ ଯାଉଛନ୍ତି। ଏହି ଯୋଜନାକୁ ସର୍ବପ୍ରଥମେ ଉତ୍ତରପ୍ରଦେଶର ଯୋଗୀ ସରକାର ଆରମ୍ଭ କରିଥିଲେ। ଏହି ଯୋଜନାର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାରେ ଯେଉଁମାନଙ୍କର ମାଟି ଘର ବା ଚାଳ ଘର କିମ୍ବା ଜମା ଘର ନଥିବ, ତ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର ସ୍ଥାୟୀ ପଟ୍ଟା ଥିବ, ସେହି ଗରିବ ଶ୍ରେଣୀର ଲୋକମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ। ଆଗରୁ ଏମିତି ହେଉଥିଲା ଯେ ପ୍ରଥମେ ଘର ତିଆରି କରୁଥିଲେ, ତାପରେ ଆପଣଙ୍କୁ ସରକାର ଟଙ୍କା ଦେଉଥିଲେ। କିନ୍ତୁ ଏବେ ଆପଣଙ୍କୁ ପ୍ରଥମେ 1.5 ଲକ୍ଷ ଟଙ୍କା ଦିଆଯିବ। ଆପଣ ଭଲ ଭାବରେ ଘର ତିଆରି କରିପାରିବେ। ଅବଶିଷ୍ଟ ଟଙ୍କା ଆପଣଙ୍କୁ ଘରର ଛାତ ପକାଇବା ସମୟରେ ଦିଆଯିବ। ତାହେଲେ ଆପଣଙ୍କୁ ସରକାର ପ୍ରଥମରୁ ଘର ତିଆରି କରିବା ପାଇଁ ଟଙ୍କା ଦେବେ। ସରକାର ଆପଣଙ୍କୁ ଏହିଭଳି ଭାବରେ ସାହାଯ୍ୟ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମିତି ସ୍କିମ୍ ଅଟେ, ଯେଉଁଥିରେ ସାଧାରଣ ଲୋକମାନଙ୍କୁ ନିଜ ଘର ତିଆରି କରିବାକୁ ମିଳିଥାଏ। ଯଦି ଆପଣଙ୍କ ପାଖରେ ନିଜ ଜମି ପଟ୍ଟା ଅଛି, ତ ତାହେଲେ ଆପଣଙ୍କୁ ପିଏମ୍ ଆବାସ ଯୋଜନା ଲାଭ ମିଳିବ। ସରକାରଙ୍କ ଅନୁସାରେ ଏହି ଯୋଜନାରେ 2022 ସୁଦ୍ଧା କୌଣସି ବି ଲୋକ ଚାଳ ଘରେ ରହିବେ ନାହିଁ। 2022 ସୁଦ୍ଧା ଆପଣମାନଙ୍କ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯିବ। ତ ଏଥିପାଇଁ ଆପଣଙ୍କୁ ନିଜ ନିଜର ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ନାମ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ସରକାର ପୁରାପୁରି 2,30,000 ଟଙ୍କା ଫ୍ରିରେ ଦେବେ ଘର ତିଆରି କରିବା ପାଇଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଖୁସିର ଖବର। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି ଯେ ପ୍ରଥମେ ଘର ତିଆରି କରିବାକୁ ଟଙ୍କା ମିଳିବ, ତାପରେ ଆପଣ ଘର ତିଆରି କରିପାରିବେ। ବିଲକୁଲ ଫ୍ରିରେ ମିଳିବ ଏହି 2,30,000 ଟଙ୍କା ଘର ପାଇଁ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।